ଶାନ୍ତି। ଆଜି 21/1/2026ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା ତୁମକୁ ସୁପ୍ରିମ ଅର୍ଥାତ୍ ପରମ ହେବାକୁ ପଡ଼ିବ। ତେଣୁ ଭୁଲ ଚୁକରେ ମଧ୍ୟ ଅନ୍ୟ କାହାକୁ ସ୍ମରଣ କରିବା ଉଚିତ ନୁହେଁ। ପ୍ରଶ୍ନ: ବାବାଙ୍କଠାରୁ କେଉଁ ଆଶା ନ ରଖି କୃପା ମାଗିବା ବଦଳରେ ନିଜକୁ ମେହନତ କରିବାକୁ ହେବ? ଉତ୍ତର: ଯଦି ପୁରୁଣା ଶରୀରର କୌଣସି ବି କର୍ମଭୋଗ ରହିଛି, ଦେବାଳିଆ ହୋଇଯାଇଛ କିମ୍ବା ବେମାର ହୋଇଯାଇଛ, ତେବେ ବାବା କହିବେ, ଏହା ତ ତୁମର ନିଜର ହିସାବ କିତାବ। ଏଥିରେ ଆଶା ରଖ ନାହିଁ ଯେ ବାବା କିଛି କୃପା କରିବେ। ନିଜେ ମେହନତ କରି ଯୋଗବଳ ଦ୍ୱାରା କାର୍ଯ୍ୟ ହାସଲ କର। ଯୋଗ ଦ୍ୱାରା ହିଁ ଆୟୁଷ ବଢ଼ିବ, କର୍ମଭୋଗ ଚୁକ୍ତ ହେବ। ବାବା ଯିଏକି ପ୍ରାଣଠାରୁ ମଧ୍ୟ ଅଧିକର ପ୍ୟାରା ଅଟନ୍ତି, ତାଙ୍କ ସହିତ ଯେତେ ସ୍ନେହ ରହିବ, ସେତେ ସ୍ମୃତି ରହିବ ଏବଂ କଲ୍ୟାଣ ହୋଇଯିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବିନାଶୀ ପିତା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ମିଠା ସନ୍ତାନମାନେ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ ଏବଂ ନିଜ ଘରକୁ ମନେ ପକାଅ। ଏହାକୁ ହିଁ ସୁଖ ଏବଂ ଶାନ୍ତିର ସର୍ବୋଚ୍ଚ ଅବସ୍ଥା କୁହାଯାଉଛି। ଟାୱାର ବହୁତ ଉଚ୍ଚ ହୋଇଥାଏ। ଏବେ ତୁମେମାନେ ସେଠାକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସର୍ବୋଚ୍ଚ ସୁଖର ଅବସ୍ଥାକୁ ତୁମେମାନେ କିପରି ଯାଇପାରିବ? ରହୁଥିବା ବାବା ହିଁ ଆସି ବତାଉଛନ୍ତି। କହୁଛନ୍ତି, ପିଲାମାନେ, ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଆତ୍ମା ସେ ଶାନ୍ତିଧାମର ନିବାସୀ ଅଟୁ। ତାହା ହେଲା ଅବିନାଶୀ ପିତାଙ୍କର ଘର। ଚାଲିବା ବୁଲିବା ସମୟରେ ମଧ୍ୟ ତୁମମାନଙ୍କୁ ଏହି ଅଭ୍ୟାସ କରିବାକୁ ହେବ। ନିଜକୁ ଆତ୍ମ ନିଶ୍ଚୟ କର ଏବଂ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ବାବା ଜାଣିଛନ୍ତି, ଏହି କଥାରେ ବହୁତ ମେହନତ ରହିଛି। ଯେଉଁମାନେ ଆତ୍ମ ଅଭିମାନୀ ହୋଇ ରହୁଛନ୍ତି, ସେମାନଙ୍କୁ ମହାବୀର କୁହାଯାଉଛି। ତେବେ ଯୋଗବଳ ଦ୍ୱାରା ହିଁ ତୁମେମାନେ ମହାବୀର ଏବଂ ସୁପ୍ରିମ ହେଉଛ। ସୁପ୍ରିମ ଅର୍ଥାତ ଶକ୍ତିବାନ। ସନ୍ତାନମାନଙ୍କୁ ଖୁସି ହେବା ଦରକାର ଯେ ସ୍ୱର୍ଗର ମାଲିକ କରୁଥିବା ବାବା, ବିଶ୍ୱର ମାଲିକ କରୁଥିବା ବାବା ନିଜେ ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ବୁଦ୍ଧି ବାବାଙ୍କ ଆଡ଼କୁ ଚାଲିଯାଉଛି। ଏହା ହେଲା ଏକ ବାବାଙ୍କ ପ୍ରତି ଆତ୍ମାର ସ୍ନେହ। ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ବାବା, ଆପଣଙ୍କର ଆମ ପ୍ରତି ଏହା କେତେ ବଡ଼ ଚମତ୍କାର। ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ କି ଆପଣ ଆମମାନଙ୍କୁ ସ୍ୱର୍ଗର ମାଲିକ କରିବେ। ବାବା, ଆମେମାନେ ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷାକୁ ଗ୍ରହଣ କରିବୁ। କୌଣସି ବି ପାପ କର୍ମ କରିବୁ ନାହିଁ। ବାବା ଯେପରି ପୁରୁଷାର୍ଥ କରୁଛନ୍ତି, ତାହା ପିଲାମାନଙ୍କୁ ମଧ୍ୟ ଶୁଣାଉଛନ୍ତି। ଶିବ ବାବାଙ୍କର ଏତେ ସବୁ ସନ୍ତାନ ଅଛନ୍ତି, ତେବେ ତାଙ୍କର ଚିନ୍ତା ତ ରହିବ ନା? ବାବାଙ୍କୁ ସନ୍ତାନମାନଙ୍କର କେତେ ଦାୟିତ୍ୱ ନେବାକୁ ପଡ଼ୁଛି। ଏଠାରେ ତୁମେମାନେ ଈଶ୍ୱରୀୟ ପରିବାରରେ ବସିଛ। ବାବା ମଧ୍ୟ ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ଆପଣଙ୍କ ସହିତ ଖାଇବି, ଆପଣଙ୍କ ସହିତ ବସିବି। ତୁମେମାନେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି କହୁଛନ୍ତି, ମଧୁର ସନ୍ତାନମାନେ, ମୋତେ ମନେ ପକାଅ। ନିଜର ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ଏହା ତୁମର ଅନ୍ତିମ ଜନ୍ମ। ଏହି ପୁରୁଣା ଦୁନିଆ, ପୁରୁଣା ଶରୀର ବିନାଶ ହେବାକୁ ଯାଉଛି। କଥାରେ ମଧ୍ୟ କୁହାଯାଏ, ନିଜେ ମରିଗଲେ ଦୁନିଆ ମରିଗଲା। ପୁରୁଷାର୍ଥ କରିବା ପାଇଁ ଏହି ସଙ୍ଗମ ଯୁଗର ଅଳ୍ପ ସମୟ ରହିଛି। ପିଲାମାନେ ବାବାଙ୍କୁ ପଚାରୁଛନ୍ତି, ବାବା, ଏହି ପାଠପଢ଼ା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ବାବା କହୁଛନ୍ତି, ଯେପର୍ଯ୍ୟନ୍ତ ଦୈବୀ ରାଜଧାନୀର ସ୍ଥାପନ ନ ହୋଇଛି, ସେ ପର୍ଯ୍ୟନ୍ତ ମୁଁ ଏହି ଜ୍ଞାନ ଶୁଣାଉଥିବି। ତାପରେ ତୁମେମାନେ ନୂଆ ଦୁନିଆକୁ ଟ୍ରାନ୍ସଫର ହୋଇଯିବ। ଏହା ତ ପୁରୁଣା ଶରୀର ଅଟେ, ଯେଉଁଥିରେ କିଛି ନା କିଛି ପୁରୁଣା କର୍ମଭୋଗ ଚୁକ୍ତ ହୋଇ ଚାଲିଛି। ଏଥିପାଇଁ ବାବା ସହଯୋଗ କରିବେ, ଏହିପରି ଆଶା ରଖିବା ଉଚିତ ନୁହେଁ। ଦେବାଳିଆ ହୋଇଗଲେ, ବେମାର ହୋଇଗଲ, ବାବା କହିବେ, ଏସବୁ ତୁମର କର୍ମର ହିସାବ କିତାବ। ବାକି ଏକଥା ନିଶ୍ଚିତ ଯେ ଯୋଗବଳ ଦ୍ୱାରା ଆୟୁଷ ବୃଦ୍ଧି ହେବ। ସେଥିପାଇଁ ନିଜକୁ ମେହନତ କରିବାକୁ ପଡ଼ିବ। କୃପା ମାଗିବା ଉଚିତ ନୁହେଁ। ବାବାଙ୍କୁ ଯେତେ ମନେ ପକାଇବ, ସେଥିରେ ନିଜର ହିଁ କଲ୍ୟାଣ ହେବ। ତେଣୁ ଯେତେ ଦୂର ସମ୍ଭବ ଯୋଗବଳ ଦ୍ୱାରା କାମ ହାସଲ କର। ଗାୟନ ମଧ୍ୟ ରହିଛି ଯେ ମୋତେ ପଲକରେ ଲୁଚାଇ ରଖ। ପ୍ରିୟ ଜିନିଷକୁ ନୟନର ପିତୁଳା ପ୍ରାଣପ୍ରିୟ ବୋଲି କହିଥାନ୍ତି ନା? ଏଇ ବାପା ତ ବହୁତ ପ୍ରିୟ ଅଟନ୍ତି, କିନ୍ତୁ ଗୁପ୍ତ। ସେଥିପାଇଁ ତାଙ୍କ ପ୍ରତି ଏତେ ସ୍ନେହ ରହିବା ଉଚିତ, ଯାହାକି ନ କହିଲେ ଭଲ। ବାବାଙ୍କୁ ତ ତୁମମାନଙ୍କୁ ନୟନର ପଲକରେ ଲୁଚାଇ ରଖିବା ଉଚିତ। ପଲକ ଅର୍ଥାତ୍ ଏହି ଆଖିର ପଲକ ନୁହେଁ। ବାବାଙ୍କୁ ତ ବୁଦ୍ଧିରେ ମନେ ରଖିବାକୁ ହେବ। ପରମପ୍ରିୟ ନିରାକାର ଶିବ ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ସିଏ ଜ୍ଞାନର ସାଗର, ସୁଖର ସାଗର, ସ୍ନେହର ସାଗର ଅଟନ୍ତି।
ତେଣୁ ଏଭଳି ପରମପ୍ରିୟ ବାବାଙ୍କ ସହିତ କେତେ ସ୍ନେହ ରହିବା ଦରକାର। ବାବା ତୁମମାନଙ୍କର କେତେ ନିଷ୍କାମ ସେବା କରୁଛନ୍ତି। ଏହି ପତିତ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ହୀରା ସଦୃଶ କରୁଛନ୍ତି। କେତେ ମିଠା ବାବା ଅଟନ୍ତି, ତେଣୁ ତୁମମାନଙ୍କୁ ମଧ୍ୟ ଏହିଭଳି ମିଠା ହେବା ଉଚିତ। କେତେ ନିରହଙ୍କାରୀ ହୋଇ ବାବା ତୁମ ସନ୍ତାନମାନଙ୍କର ସେବା କରୁଛନ୍ତି। ତୁମମାନଙ୍କୁ ମଧ୍ୟ ସେତିକି ସେବା କରିବା ଉଚିତ। ଶ୍ରୀମତ ଅନୁସାରେ ଚାଲିବା ଉଚିତ। ଯଦି କେଉଁଠି ବି ନିଜର ମତ ଚଲାଇବ, ତେବେ ନିଜର ଭାଗ୍ୟରେ ତାଲା ପଡ଼ିଯିବ। ତୁମେ ବ୍ରାହ୍ମଣମାନେ ଈଶ୍ୱରୀୟ ସନ୍ତାନ ଅଟ। ବ୍ରହ୍ମାଙ୍କର ସନ୍ତାନ ହିସାବରେ ପରସ୍ପର ଭାଇ ଭଉଣୀ ଅଟ। ଈଶ୍ୱରଙ୍କର ନାତି ଏବଂ ନାତୁଣୀ ଅଟ। ତାଙ୍କଠାରୁ ଏବେ ବର୍ସା ନେଉଛ। ତେବେ ଯେଉଁମାନେ ଯେତେ ପୁରୁଷାର୍ଥ କରିବେ, ସେମାନେ ସେତେ ଉଚ୍ଚ ପଦ ପାଇବେ। ଏହି ମାର୍ଗରେ ସାକ୍ଷୀ ହୋଇ ରହିବାର ମଧ୍ୟ ବହୁତ ଅଭ୍ୟାସ ଦରକାର। ବାବା କହୁଛନ୍ତି, ମିଠା ସନ୍ତାନମାନେ, ହେ ଆତ୍ମାମାନେ, ମୋତେ ମନେ ପକାଅ। ଭୁଲ ଚୁକରେ ମଧ୍ୟ ବାବାଙ୍କ ବିନା ଅନ୍ୟ କାହାକୁ ମନେ ପକାଇବା ଉଚିତ ନୁହେଁ। ତୁମେମାନେ ପ୍ରତିଜ୍ଞା କରିଛ, ବାବା ମୋର ତ ଏକମାତ୍ର ଆପଣ ହିଁ ନିଜର ଅଟନ୍ତି, ଆଉ କେହି ନୁହନ୍ତି। ମୁଁ ଆତ୍ମା, ଆପଣ ମୋର ପିତା ପରମାତ୍ମା ଅଟନ୍ତି। ଆପଣଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ। ଆପଣମାନଙ୍କଠାରୁ ଏହି ରାଜଯୋଗର ଶିକ୍ଷା ନେଉଛୁ, ଯାହାଦ୍ୱାରା ଆମକୁ ସତ୍ୟଯୁଗର ରାଜ୍ୟ ଭାଗ୍ୟ ମିଳୁଛି। ମଧୁର ସନ୍ତାନମାନେ, ତୁମେ ଜାଣିଛ ଏହି ଡ୍ରାମା ଅନାଦି ଅଟେ। ଏଠାରେ ହାରିବା ଏବଂ ବିଜୟୀ ହେବାର ଖେଳ ଚାଲେ। ଏଠାରେ ଯାହା ବି ହେଉଛି ଏକଦମ ସଠିକ୍ ହେଉଛି। ଯେହେତୁ ଡ୍ରାମାର ରଚୟିତାଙ୍କୁ ଏହି ଡ୍ରାମା ପସନ୍ଦ, ତେଣୁ ରଚୟିତାଙ୍କର ସନ୍ତାନମାନଙ୍କୁ ମଧ୍ୟ ଏହି ଡ୍ରାମା ନିଶ୍ଚିତ ପସନ୍ଦ ହେଉଥିବ। ଏହି ଡ୍ରାମାରେ ବାବା ଥରେ ମାତ୍ର ମନପ୍ରାଣ ଦେଇ ପିଲାମାନଙ୍କର ସେବା କରିବା ପାଇଁ ଆସୁଛନ୍ତି। ବାବାଙ୍କୁ ତ ସବୁ ସନ୍ତାନ ବହୁତ ପ୍ରିୟ ଅଟନ୍ତି। ତୁମେମାନେ ଜାଣିଛ, ସତ୍ୟଯୁଗରେ ମଧ୍ୟ ସମସ୍ତେ ପରସ୍ପରକୁ ବହୁତ ସ୍ନେହ କରିଥାନ୍ତି। ସେଠାରେ ପଶୁମାନଙ୍କ ଭିତରେ ମଧ୍ୟ ବହୁତ ସ୍ନେହ ରହିଥାଏ। ଏହିଭଳି କୌଣସି ପଶୁ ରହିବେ ନାହିଁ ଯାହାଙ୍କର ପରସ୍ପର ଭିତରେ ସ୍ନେହ ରହିବ ନାହିଁ। ତେଣୁ ତୁମ ସନ୍ତାନମାନଙ୍କୁ ଏଇଠାରେ ହିଁ ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। ଯଦି ଏଇଠାରେ ସ୍ନେହର ସାଗର ହେବ, ତେବେ ଯାଇ ସଂସ୍କାର ଅବିନାଶୀ ହୋଇଯିବ। ବାବା କହୁଛନ୍ତି, ଅବିକଳ କଳ୍ପପୂର୍ବ ଭଳି ତୁମମାନଙ୍କୁ ପୁଣି ଥରେ ସ୍ନେହୀ କରିବା ପାଇଁ ମୁଁ ଏଠାକୁ ଆସିଛି। ବାବା ଯଦି କେବେ କୌଣସି ସନ୍ତାନମାନଙ୍କୁ କ୍ରୋଧର ବଶ ହୋଇ କଥା କହୁଥିବାର ଶୁଣନ୍ତି, ତେବେ ତାଙ୍କୁ ଶିକ୍ଷା ଦେବାକୁ ଯାଇ କହନ୍ତି, ପିଲାମାନେ, କ୍ରୋଧ କରିବା ଭଲ କଥା ନୁହେଁ। ଏହାଦ୍ୱାରା ତୁମେ ନିଜେ ମଧ୍ୟ ଦୁଃଖୀ ହେବ ଓ ଅନ୍ୟକୁ ମଧ୍ୟ ଦୁଃଖୀ କରିବ। ବାବା ତ ସଦାକାଳର ସୁଖଦାତା ଅଟନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ବାବାଙ୍କ ସମାନ ହେବାକୁ ପଡ଼ିବ। କେବେ ବି ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେବା ଉଚିତ ନୁହେଁ। ତୁମେମାନେ ଜାଣିଛ, ଶିବବାବା ହେଲେ ସୁବହ କା ସାଇଁ, ଅର୍ଥାତ ସଙ୍ଗମ ସମୟରେ ଆସି କଳିଯୁଗୀ ରାତିକୁ ସତ୍ୟଯୁଗ ଦିନ ଅଥବା ସକାଳ କରିଥାନ୍ତି। ସାରା ବିଶ୍ୱର ପିତାଙ୍କୁ ସାଇଁ ବୋଲି କୁହାଯାଏ। ସେହି ଜଣେ ହିଁ ସାଇ ବାବା ଅର୍ଥାତ ଭୋଳାନାଥ ଶିବବାବା ଅଟନ୍ତି। ତାଙ୍କର ନାମ ହିଁ ହେଲା ଭୋଳାନାଥ। ଯିଏକି ସରଳ ନିଷ୍କପଟ ମାତାମାନଙ୍କର ମାଥାରେ ଜ୍ଞାନର କଳସ ରଖିଥାନ୍ତି, ସେଇମାନଙ୍କୁ ହିଁ ବିଶ୍ୱର ମାଲିକ କରୁଛନ୍ତି। ସେଥିପାଇଁ ବାବା କେତେ ସହଜ ଉପାୟ ବତାଉଛନ୍ତି। କେତେ ସ୍ନେହର ସହିତ ତୁମମାନଙ୍କର ଜ୍ଞାନ ଦ୍ୱାରା ପାଳନା କରୁଛୁ। କହୁଛନ୍ତି, ଆତ୍ମାକୁ ପବିତ୍ର କରିବା ପାଇଁ ଯୋଗର ଯାତ୍ରାରେ ରହିବାକୁ ହେବ, ଯୋଗର ସ୍ନାନ କରିବାକୁ ହେବ। ଜ୍ଞାନକୁ ପାଠପଢ଼ା କୁହାଯାଉଛି। ଯୋଗ ସ୍ନାନ ଦ୍ୱାରା ପାପ ଭସ୍ମ ହୋଇଥାଏ। ନିଜକୁ ଆତ୍ମା ନିଶ୍ଚୟ କରିବାର ଅଭ୍ୟାସ କରୁଥାଅ, ତେବେ ଦେହର ଅହଙ୍କାର ବିଲକୁଲ ସମାପ୍ତ ହୋଇଯିବ। ଯୋଗବଳ ଦ୍ୱାରା ହିଁ ଆତ୍ମାକୁ ପବିତ୍ର ସତୋପ୍ରଧାନ ହୋଇ ବାବାଙ୍କ ପାଖକୁ ଯିବାକୁ ହେବ। କିନ୍ତୁ କେହି କେହି ଏ କଥାକୁ ମଧ୍ୟ ଭଲ ଭାବରେ ବୁଝୁନାହାନ୍ତି। ନିଜର ପ୍ରକୃତ ଚାର୍ଟ ବାବାଙ୍କୁ ଜଣାଉନାହାନ୍ତି। ଆଧାକଳ୍ପ କେହି ଏହି ମିଥ୍ୟା ଦୁନିଆରେ ରହି ରହି ମିଥ୍ୟା ଯେପରି ମନ ଭିତରେ ଘର କରିନେଉଛି। ସତ୍ୟତା ସହିତ ନିଜର ପ୍ରକୃତ ଚାର୍ଟ ଲେଖି ବାବାଙ୍କୁ ଜଣାଇବା ଦରକାର। ଚେକ୍ କରିବା ଦରକାର ଯେ ମୁଁ 45 ମିନିଟ୍ ବାବାଙ୍କ ପାଖରେ ବସିଲି, ସେହି ସମୟ ଭିତରେ କେତେ ସମୟ ନିଜକୁ ଆତ୍ମିକ ସ୍ଥିତିରେ ସ୍ଥିତ କରି ବାବାଙ୍କୁ ମନେ ପକାଇଲି। କାହା କାହାକୁ ସତ୍ୟ କହିବା ପାଇଁ ଲଜ୍ଜା ଆସୁଛି। ଏକଥା ତ ତୁରନ୍ତ ଶୁଣାଇଥାନ୍ତି ଯେ ମୁଁ ଏତେ ସେବା କରିଲି, ଏତେ ଜଣଙ୍କୁ ଜ୍ଞାନ ଶୁଣାଇଲି, କିନ୍ତୁ ଯୋଗର ଚାର୍ଟ କେମିତି ରହିଲା, ସେ କଥା ସତ୍ୟ ଶୁଣାଉନାହାନ୍ତି। ଯୋଗଯୁକ୍ତ ହୋଇ ନ ରହିବା କାରଣରୁ କାହାକୁ ତୁମର ତୀର ଲାଗୁନାହିଁ। ଜ୍ଞାନରୂପକ ଖଣ୍ଡାରେ ଧାର ଆସୁନାହିଁ। କେହି କେହି କହୁଛନ୍ତି, ମୁଁ ତ ନିରନ୍ତର ଯୋଗଯୁକ୍ତ ହୋଇ ରହୁଛି। କିନ୍ତୁ ବାବା କହୁଛନ୍ତି, ସେହି ଅବସ୍ଥା ଏବେ ଆସିନାହିଁ।
ନିରନ୍ତର ଯୋଗଯୁକ୍ତ ହୋଇ ବସିଲେ କର୍ମାତୀତ ଅବସ୍ଥା ହୋଇଯିବ, ଜ୍ଞାନର ପରାକାଷ୍ଠା ଦେଖାଦେବ। କିନ୍ତୁ ଏଥିପାଇଁ ବହୁତ ମେହନତ କରିବାକୁ ହେବ। ସାରା ବିଶ୍ୱର ମାଲିକ କ'ଣ ଏମିତି ହୋଇଯିବ କି? ସେଥିପାଇଁ ଏକ ବାବାଙ୍କ ବ୍ୟତୀତ ଅନ୍ୟ କାହାର ସ୍ମୃତି ଯେପରି ନ ରହୁ। ନିଜର ଦେହର ସ୍ମୃତି ମଧ୍ୟ ନ ରହୁ। ଶେଷ ସମୟରେ ତୁମମାନଙ୍କର ଏହି ଅବସ୍ଥା ହେବ। ଏହି ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ରୋଜଗାର ହେବ, ରୋଜଗାର ଜମା ହେବ। ଯଦି ଶରୀର ଛାଡ଼ିଦେଲ, ତେବେ ତ ରୋଜଗାର ଜମା କରିପାରିବ ନାହିଁ। ଯଦିଓ ଆତ୍ମା ସଂସ୍କାର ନେଇଯିବ, କିନ୍ତୁ ଶିକ୍ଷକ ତ ନିଶ୍ଚିତ ଦରକାର ନା, ଯିଏକି ସବୁକିଛି ମନେ ପକାଇଦେବେ। ଏବେ ବାବା ତୁମମାନଙ୍କୁ ବାରମ୍ବାର ମନେ ପକାଇ ଦେଉଛନ୍ତି। ଏହିଭଳି ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ ଘର ଗୃହସ୍ଥୀରେ ରହି ଚାକିରି ଆଦି କରି ମଧ୍ୟ ଭବିଷ୍ୟତରେ ଉଚ୍ଚ ପଦ ପାଇବା ପାଇଁ ନିଜର ଅବିନାଶୀ ରୋଜଗାର ଜମା କରି ଚାଲିଛନ୍ତି। ନିଜର ସ୍ଥୂଳ ଧନକୁ କିପରି ସଫଳ କରିବୁ, ସେଥିପାଇଁ ବାବାଙ୍କଠାରୁ ରାୟ ନେଉଛନ୍ତି। ବାବା କହୁଛନ୍ତି, ସେଣ୍ଟର ଖୋଲୁ, ଯାହାଦ୍ୱାରା ଅନେକଙ୍କର କଲ୍ୟାଣ ହେବ। ଯେପରି ମନୁଷ୍ୟମାନେ ଦାନ ପୁଣ୍ୟ କରିଥାନ୍ତି, ଯାହାର ଫଳ ତାଙ୍କୁ ପରବର୍ତ୍ତୀ ଜନ୍ମରେ ମିଳିଥାଏ, ସେହିପରି ତୁମମାନଙ୍କୁ ମଧ୍ୟ ଭବିଷ୍ୟତ 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ମିଳୁଛି। ସେହିପରି ତୁମମାନଙ୍କୁ ମଧ୍ୟ 21 ଜନ୍ମ ପାଇଁ ରାଜ୍ୟଭାଗ୍ୟ ମିଳୁଛି। ତୁମର ଏହା ହେଲା ପ୍ରଥମ ନମ୍ବର ବ୍ୟାଙ୍କ, ଯେଉଁଠି 4 ଅଣା ରଖିଲେ ଭବିଷ୍ୟତରେ 1000 ଟଙ୍କା ହୋଇଯିବ। ପଥର ମଧ୍ୟ ସୁନା ହୋଇଯିବ। ତୁମର ପ୍ରତ୍ୟେକ ଜିନିଷ ସେଠାରେ ପାରସ ହୋଇଯିବ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଯଦି ପରସ୍ପର ପାଇବାକୁ ଚାହୁଁଛ, ତେବେ ମାତା ପିତାଙ୍କୁ ପୂରା ପୂରା ଅନୁସରଣ କର ଏବଂ ନିଜର କର୍ମେନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣରେ ରଖ। ଯଦି କର୍ମେନ୍ଦ୍ରିୟକୁ ବଶୀଭୂତ କରିପାରୁନାହଁ, ଚଳନୀକୁ ଠିକ୍ କରିପାରୁନାହଁ, ତେବେ ଉଚ୍ଚ ପଦରୁ ବଞ୍ଚିତ ହୋଇଯିବ। ସେଥିପାଇଁ ନିଜର ଚଳନୀକୁ ପ୍ରଥମେ ସୁଧାରିବାକୁ ହେବ। ଅଧିକ ଆଶା ବା ଆକାଂକ୍ଷା ରଖିବା ଉଚିତ ନୁହେଁ। ବାବା ତୁମମାନଙ୍କୁ କେତେ ଜ୍ଞାନରେ ସୁସଜ୍ଜିତ କରି ସତ୍ୟଯୁଗର ମହାରାଜା ମହାରାଣୀ କରୁଛନ୍ତି। ଏଥିରେ ସହନଶୀଳତାର ଗୁଣ ଅଧିକ ଆବଶ୍ୟକ। ନିଜର ଦେହ ପ୍ରତି ଏତେ ଅଧିକ ମୋହ ରଖିବା ଉଚିତ ନୁହେଁ। ସେଥିପାଇଁ ଯୋଗବଳ ଦ୍ୱାରା କାମ ହାସଲ କରିବାକୁ ହେବ। ବାବାଙ୍କୁ କେତେ ବି କାଶ ଆଦି ହେଉଛି, ତଥାପି ମଧ୍ୟ ସବୁବେଳେ ସେ ସେବାରେ ତତ୍ପର ରହୁଛନ୍ତି। ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମମାନଙ୍କୁ ସୁସଜ୍ଜିତ କରି ସତ୍ୟଯୁଗକୁ ଯିବା ପାଇଁ ଯୋଗ୍ୟ କରୁଛନ୍ତି। ତୁମେମାନେ ଏବେ ଈଶ୍ୱରୀୟ କୋଳରେ ମାତା ପିତାଙ୍କ କୋଳରେ ବସିଛ। ବାବା ତୁମମାନଙ୍କୁ ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଜନ୍ମ ଦେଉଛନ୍ତି। ତେଣୁ ସିଏ ଆମର ମା ହୋଇଗଲେ। ପରନ୍ତୁ ତୁମର ବୁଦ୍ଧି ପୁଣି ବି ଶିବବାବାଙ୍କ ଆଡ଼କୁ ଯାଇଥାଏ। ତୁମେ ମାତା ପିତା, ଆମେ ବାଳକ, ଆପଣଙ୍କର ବାଳକ। ତୁମମାନଙ୍କୁ ସର୍ବଗୁଣ ସମ୍ପନ୍ନ ଏଠାରେ ହିଁ ହେବାକୁ ପଡ଼ିବ। ଏହିଭଳି ବୁଝାଇବାର ଅଭ୍ୟାସ କଲେ ବହୁତ ମିଠା ଲାଗିବ। ଆମେ କ'ଣ ଥିଲୁ, ବର୍ତ୍ତମାନ କ'ଣ ହେବାକୁ ଯାଉଛୁ। ଏହି ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବେ ପ୍ରସ୍ତୁତ ହୋଇଛି, ଯାହାକି ଏବେ ତୁମେ ଜାଣୁଛ। ଯଦି ଏତିକି ମନେ ଅଛି ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ତେବେ ବି ନିଶ୍ଚୟ ହୋଇଯାଉଛି କି ଆମକୁ ସତ୍ୟଯୁଗକୁ ଯିବାର ଅଛି। ବର୍ତ୍ତମାନ ସଙ୍ଗମ ଯୁଗରେ ଅଛୁ, ପୁଣି ଯିବାକୁ ହେବ ନିଜର ଘରକୁ। ତେଣୁ ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ମନ ଭିତରେ ବହୁତ ଖୁସି ରହିବା ଦରକାର। ଓହୋ, ବେହଦର ପିତା କହୁଛନ୍ତି, ମିଠା ମିଠା ପିଲାମାନେ, ବାବାଙ୍କୁ ମନେ ପକାଇଲେ ତୁମେ ସତୋପ୍ରଧାନ ହୋଇଯିବ, ବିଶ୍ୱର ମାଲିକ ହୋଇଯିବ। ବାବା ପିଲାମାନଙ୍କୁ ବହୁତ ସ୍ନେହ କରୁଛନ୍ତି। ଏପରି ନୁହେଁ ଯେ କେବଳ ଶିକ୍ଷକ ରୂପେ ପାଠ ପଢ଼ାଇ ଘରକୁ ନେଇଯିବେ। ଇଏ ତ ପିତା ବି ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ତୁମକୁ ପଢ଼ାଉଛନ୍ତି ମଧ୍ୟ, ୟାଦର ଯାତ୍ରା ବି ଶିଖାଉଛନ୍ତି। ଏପରି ବିଶ୍ୱର ମାଲିକ କରାଇଲା ବାଲା, ପତିତରୁ ପବିତ୍ର କରାଇଲା ବାଲା ବାବାଙ୍କ ସହିତ ବହୁତ ସ୍ନେହ ରହିଛି, ରହିବା ଦରକାର। ସକାଳୁ ସକାଳୁ ଉଠିବା ସଙ୍ଗେ ସଙ୍ଗେ ପୂର୍ବରୁ ମଧ୍ୟ ଶିବ ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବା ଉଚିତ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ଅର୍ଥାତ ବାବାଙ୍କୁ ମନେ ପକାଇଲେ ବହୁତ ଖୁସିରେ ରହିବ। ନିଜକୁ ପଚାରିବା ଦରକାର, ସକାଳୁ ଉଠି ବେହଦର ପିତାଙ୍କୁ ମନେ ପକାଉଛି? ମନୁଷ୍ୟମାନେ ତ ସକାଳୁ ଭକ୍ତି କରୁଛନ୍ତି ନା, ଭକ୍ତି ମଧ୍ୟ ବହୁତ ସ୍ନେହପୂର୍ବକ କରିଥାନ୍ତି। ପରନ୍ତୁ ବାବା ଜାଣିଛନ୍ତି କେହି କେହି ପିଲା ହୃଦୟର ସହିତ ମନେ ପକାଉନାହାନ୍ତି। ସକାଳୁ ଉଠି ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ କରିଲେ, ଜ୍ଞାନର ଚିନ୍ତନ ମନ୍ଥନ କଲେ ଖୁସିର ପାରା ଚଢ଼ିବ। ବାବାଙ୍କୁ ଗୁଡ଼୍ ମର୍ଣ୍ଣିଂ ନ କଲେ ପାପର ବୋଝ କିପରି କଟିବ? ମୁଖ୍ୟ ହେଉଛି ଯୋଗ। ସେଥିପାଇଁ ତୁମେମାନଙ୍କର ଭବିଷ୍ୟତ ପାଇଁ ବହୁତ ବଡ଼ ରୋଜଗାର ହୋଇଥାଏ। କଳ୍ପ କଳ୍ପାନ୍ତର ଏହି ରୋଜଗାର କାମରେ ଆସିବ। ଧୈର୍ଯ୍ୟ, ଗମ୍ଭୀରତା ସହିତ ବାବାଙ୍କୁ ମନେ ପକାଇବାକୁ ହେବ। ମୋଟାମୋଟି ଭାବରେ ପିଲାମାନେ କହିଥାନ୍ତି ଯେ ବାବାଙ୍କୁ ବହୁତ ମନେ ପକାଉଛୁ, ପରନ୍ତୁ ଆକୁରେଟ୍ ବା ସଠିକ୍ ରୂପେ ମନେ ପକାଇବାରେ ବହୁତ ମେହନତ ରହିଛି। ଯିଏ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ତାଙ୍କୁ ସେକେଣ୍ଡ ବା ଶକ୍ତି ଅଧିକ ମିଳିଥାଏ, କାରଣ ୟାଦରେ ୟାଦ ମିଳିଥାଏ। ଜ୍ଞାନ ଏବଂ ଯୋଗ ଦୁଇଟି ଜିନିଷ ଅଟେ। ଯୋଗର ସବଜେକ୍ଟ ଅଲଗା, ବହୁତ କଡ଼ା ବିଷୟ। ଯୋଗ ଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ହୋଇଥାଏ। ଯୋଗ ବ୍ୟତୀତ ଆତ୍ମା ସତୋପ୍ରଧାନ ହେବା ଅସମ୍ଭବ। ଅତି ସ୍ନେହରେ ବାବାଙ୍କୁ ମନେ ପକାଇଲେ ଅଟୋମେଟିକାଲି ଶକ୍ତି ମିଳିବ, ସୁସ୍ଥ ହୋଇଯିବେ। ବାବାଙ୍କ ୟାଦରେ ଆୟୁ ମଧ୍ୟ ବଢ଼ିଥାଏ। ପିଲାମାନେ ବାବାଙ୍କୁ ମନେ ପକାଇଲେ ମଧ୍ୟ ବାବା ମଧ୍ୟ ସର୍ଚ୍ଚ ଲାଇଟ୍ ଦେଇଥାନ୍ତି। ବାବା ପିଲାମାନଙ୍କୁ ବହୁତ ଶ୍ରେଷ୍ଠ ସମ୍ପତ୍ତି ଦେଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ନୟନର ନୂର ପିଲାମାନଙ୍କୁ ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାବାଙ୍କୁ ବହୁତ ଧୈର୍ଯ୍ୟ, ଗମ୍ଭୀରତା ଏବଂ ବୁଦ୍ଧିମାନ ହୋଇ ମନେ ପକାଇବାକୁ ହେବ। ୟାଦ ଆକୁରେଟ୍ ବା ସଠିକ୍ ହେଲେ ବାବାଙ୍କଠାରୁ ଶକ୍ତି ମିଳିବ, ଆୟୁ ବଢ଼ିବ, ସୁସ୍ଥ ହୋଇଯିବ। 2 ନମ୍ବର, ଉଚ୍ଚପଦ ପାଇବାକୁ ହେଲେ ନିଜର ଚଳଣିକୁ ସୁଧାରିବାକୁ ହେବ। ଅଧିକ ଆଶା ରଖିବାର ନାହିଁ। କର୍ମେନ୍ଦ୍ରିୟ ଉପରେ ପୁରା ନିୟନ୍ତ୍ରଣ ରଖିବାକୁ ହେବ। ମାତା ପିତାଙ୍କୁ ପୁରା ପୁରା ଅନୁସରଣ କରିବାକୁ ହେବ। ଆଜିର ବରଦାନ, ଫଲୋ ଫାଦର ଏବଂ ସି ଫାଦରର ମହାମନ୍ତ୍ର ଦ୍ୱାରା ନିଜର ସ୍ଥିତିକୁ ଏକରସ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ଭବ। ଫଲୋ ଫାଦର ଏବଂ ସି ଫାଦର ମହାମନ୍ତ୍ର ଦ୍ୱାରା ନିଜର ସ୍ଥିତିକୁ ଏକରସ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ଭବ। ସି ଫାଦର ଅର୍ଥାତ୍ ପିତାଙ୍କୁ ଦେଖ ଏବଂ ଫଲୋ ଫାଦର ଅର୍ଥାତ୍ ପିତାଙ୍କୁ ଅନୁକରଣ କର। ଏହି ମନ୍ତ୍ରକୁ ସର୍ବଦା ସମ୍ମୁଖରେ ରଖିବା ପାଇଁ ଉତ୍ଥାନର କାର୍ଯ୍ୟରେ ଆଗକୁ ବଢ଼ି ଚାଲ ଏବଂ ଉଡ଼ିଚାଲ। କେବେ ବି କୌଣସି ଆତ୍ମାକୁ ଦୁଃଖ ଦିଅ ନାହିଁ, କାହିଁକିନା ଆତ୍ମାମାନେ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥୀଙ୍କ ଭିତରେ ମଧ୍ୟ ଭଲ ମଧ୍ୟ ଅଛି ଏବଂ କିଛି ନା କିଛି କମି ମଧ୍ୟ ଅଛି। କେହି ବି ସ୍ପଷ୍ଟ ନୁହନ୍ତି। ସେଥିପାଇଁ ଫଲୋ ଫାଦର ନା କି ବ୍ରଦର ସିଷ୍ଟର। ତେଣୁ ଯେପରି ବାବା ଏକରସ ଅଟନ୍ତି, ସେହିପରି ତାଙ୍କୁ ଅନୁକରଣ କରିବା ବାଲା ମଧ୍ୟ ସ୍ୱତଃ ଏକରସ ହୋଇଯିବେ। ସ୍ଲୋଗାନ, ପରଚିନ୍ତନର ପ୍ରଭାବରେ ନ ଆସି ଶୁଭ ଚିନ୍ତନ କରୁଥିବା ଶୁଭ ଚିନ୍ତକ ମଣି ହୁଅ। ଅବ୍ୟକ୍ତ ଇଶାରା, ଏହି ଅବ୍ୟକ୍ତ ମାସରେ ବନ୍ଧନମୁକ୍ତ ହୋଇ ଜୀବନମୁକ୍ତ ସ୍ଥିତିରେ ଅନୁଭବ କର। ଯେପରି ଅନ୍ୟ ସବୁ ସ୍କୁଲ ବସ୍ତୁଗୁଡ଼ିକୁ ଯେତେ ଇଚ୍ଛା ସେତେ ଗ୍ରହଣ କର, ଯେବେ ଇଚ୍ଛା ଛାଡ଼ିଦିଅ, ସେହିପରି କାହିଁକି ଚେତନାକୁ ଯେବେ ଇଚ୍ଛା ତେବେ ତ୍ୟାଗ କରି ଦେହୀ ଅଭିମାନୀ ହୋଇଯାଅ। ଏହି ଅଭ୍ୟାସ ସେତିକି ସରଳ ହେଉ ଯେତିକି କୌଣସି ବସ୍ତୁ ଧରିବା ଏବଂ ଛାଡ଼ିବା ସହଜ ହୋଇଥାଏ। ରଚୟିତା ଯେବେ ଇଚ୍ଛା ସେବେ ରଚନାର ଆଧାର ନେଉଥିବେ ଏବଂ ଯେତେ ଇଚ୍ଛା ସେତେ ରଚନାର ଆଧାରକୁ ଛାଡ଼ି ପାରୁଥିବ। ଯେତେ ଇଚ୍ଛା ନିଆରା ହୋଇପାରୁଥିବ ଏବଂ ଯେବେ ଇଚ୍ଛା ପ୍ରିୟ ମଧ୍ୟ ହୋଇପାରୁଥିବ। ସେତିକି ବନ୍ଧନ ମୁକ୍ତ। ଇଚ୍ଛା। ଓମ୍ ଶାନ୍ତି।